ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣମାନଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଏହିପରି କିଛି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିପାରିବେ ତ ବହୁତ ସହଜରେ। ତ କାଇନ୍ ମାଷ୍ଟର ଆଉ ବିଟ୍ ସାଇନ୍ ଆପ୍ରେ ଆପଣମାନେ ବହୁତ ସହଜରେ ଏଡ଼ିଟିଂ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭିଡ଼ିଓ ଭଲ ଲାଇକ୍ କରିବେ, ଚ୍ୟାନେଲ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ଆଗକୁ ମଧ୍ୟ ଏଡ଼ିଟିଂ ଟ୍ୟୁଟୋରିଆଲ୍ ଏଇ ଚ୍ୟାନେଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ବହୁତ ସହଜରେ ଆପଣମାନେ ଏଡ଼ିଟିଂ କରିପାରିବେ। ତ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଚ୍ୟାନେଲ୍ର, ତ ସେଠି ଆପଣ ଜଏନ୍ କରିବେ। ତ ସେଠି ଆପଣଙ୍କୁ ସବୁ ମେଟେରିଆଲ୍ ମିଳିଯିବ। ତା ସହିତ କାଇନ୍ ମାଷ୍ଟର ଆପ୍ ଲିଙ୍କ୍ ମଧ୍ୟ ସେଠି ଅଛି, ତ ଆପଣ କାଇନ୍ ମାଷ୍ଟର ଆପ୍ଟିକୁ ଡାଉନଲୋଡ଼୍ କରିପାରିବେ। ତା ସହିତ ବିଟ୍ ସାଇନ୍ ଆପ୍ଟିକୁ ଆପଣମାନେ ପ୍ଲେ ଷ୍ଟୋରରୁ ଆରାମସେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ତ ବର୍ତ୍ତମାନ ଏଇଭଳି କିଛି ଆପଣ ବିଟ୍ ସାଇନ୍ ଆପ୍ଟିକୁ ଓପନ୍ କରିବେ। ତ ଓପନ୍ କଲା ପରେ ଏହିଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣମାନେ ବହୁତ ସହଜ ଏଡ଼ିଟିଂ କରିପାରିବେ। ବାସ୍, ଭିଡ଼ିଓଟିକୁ ବିନା ସ୍କିପ୍ରେ ଦେଖିନିଅନ୍ତୁ। ତ ଆପଣ ଦେଖନ୍ତୁ, ତଳେ ପ୍ଲସ୍ ଆଇକନ୍, ସେଠି କ୍ଲିକ୍ କରିବେ। ତ ଏଇ ବିଟ୍ ସାଇନ୍ ଉପରେ ଆଉ କାଇନ୍ ମାଷ୍ଟର ଉପରେ ମଧ୍ୟ ଆଗରୁ ବହୁତ ସାରା ଭିଡ଼ିଓ ବନେଇ ସାରିଛି ମୁଁ। ତ ଆପଣ ଚାହିଁଲେ ସେ ଭିଡ଼ିଓ ଗୁଡ଼ିକ ଚେକ୍ଆଉଟ୍ କରିପାରିବେ, ଆମ ଚ୍ୟାନେଲରେ ଅଛି। ଓକେ, ତ ତାପରେ କ'ଣ କରିବେ? ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ତ ଆପଣ ଯେଉଁ ଫଟୋ ଗୁଡ଼ିକ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଷ୍ଟାଟସ୍ ଭିଡ଼ିଓରେ, ତ ସେ ଫଟୋ ଗୁଡ଼ିକ ଚୁଜ୍ କରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଗୋଟେ ଆଡ଼ୁ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତ ଫଟୋ ଗୁଡ଼ିକ ମୁଁ ବର୍ତ୍ତମାନ ଚୁଜ୍ କରିନେଉଛି। ତାପରେ ସେ ଫଟୋ ଗୁଡ଼ିକ ଚୁଜ୍ କରିସାରିଲା ପରେ ଉପରେ ଦେଖିବେ ନେକ୍ସଟ ଆଇକନ୍, ସେଠି କ୍ଲିକ୍ କରିବେ। ତ ନେକ୍ସଟ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିଭଳି କିଛି ଅପସନ୍ ଦେଖିବା ପାଇଁ ମିଳିବ। ଓକେ, ତ ଦେଖନ୍ତୁ, ତଳେ ବହୁତ ସାରା ଇଫେକ୍ଟ ଆସିବ। ଆପଣମାନେ ଦେଖନ୍ତୁ, ସ୍କ୍ରଲ୍ କରି ଏଇଭଳି ତ ଅଲଗା ଅଲଗା ପ୍ରକାର ଇଫେକ୍ଟ ଆସିଯିବ। ତ ଆପଣମାନେ ମାନେ ମୁଁ ଯେଉଁଟା ଆପଣଙ୍କୁ କହିବି, ଆପଣମାନେ ସେଇଟା ଯଦି ୟୁଜ୍ କରିବା ପାଇଁ ଚାହାନ୍ତି, ତ ଦେଖନ୍ତୁ, ଏଇଟା ୟୁଜ୍ କରିବେ ଆପଣମାନେ। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳୁଛି। ଓକେ, ତ ଆପଣ ଏଇଭଳିଆ ରୋଟେସନ୍ ଅପସନ୍ଟିକୁ ଚୁଜ୍ କରିନେବେ। ଓକେ, ତ ଆପଣଙ୍କ ଫଟୋଟିକୁ ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଆପଣମାନେ ଏଇଟା ମଧ୍ୟ ଚୁଜ୍ କରିବେ। ଚୁଜ୍ କଲା ପରେ କ'ଣ କରିବେ ନା, ଆପଣ ଏଠି ଗୀତ ଆଡ଼୍ କରିବେ। ତ ଆପଣଙ୍କର ମ୍ୟୁଜିକ୍ ଅପସନ୍ ଏଠି ଅଛି, ମ୍ୟୁଜିକ୍ ଅପସନ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଆପଣଙ୍କର ମ୍ୟୁଜିକ୍ ଯେଉଁଗୁଡ଼ା ସବୁ ଆସିଯିବ। ତ ଆପଣମାନେ ମଧ୍ୟ ଏଠି ଆପଣଙ୍କର ମ୍ୟୁଜିକ୍ଟିକୁ ସର୍ଚ୍ଚ କରିପାରିବେ। ତ ସର୍ଚ୍ଚ କରିକି ଏଠି ମୁଁ ଆଡ଼୍ କରିନେଉଛି, ତ ଆପଣମାନେ ମଧ୍ୟ ଆଡ଼୍ କରିନିଅନ୍ତୁ। ତ ମ୍ୟୁଜିକ୍ଟି ଆଡ଼୍ କଲା ପରେ ବର୍ତ୍ତମାନ ଆପଣଙ୍କର ମ୍ୟୁଜିକ୍ ଅନୁସାରେ ବିଟ୍, ଓକେ, ବିଟ୍ ସହ ଫଟୋ ଗୁଡ଼ିକ ଆନିମେସନ୍ କରିବ। ତ ଏଇଭଳି କିଛି ଏଇଟା ଫାଷ୍ଟ ଏଡ଼ିଟିଂ ହେଇଯିବ, ମାନେ ଅଟୋମେଟିକ୍ ଏଡ଼ିଟିଂ ହେଇସାରିଲା ପରେ ତ ଆପଣ କ'ଣ ନା ଡାଟାଟିକୁ ଅନ୍ କରି କାଇନ୍ ମାଷ୍ଟର ଉପରେ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ଏଇଟା ରିଡାଇରେକ୍ଟ କରିନେବ କାଇନ୍ ମାଷ୍ଟର ଆପ୍ଟି। ତ ଓକେ ଉପରେ ଆପଣ କ୍ଲିକ୍ କରିବେ। ଓକେ, ତ କ୍ଲିକ୍ କଲା ପରେ ବର୍ତ୍ତମାନ କାଇନ୍ ମାଷ୍ଟର ରିଡାଇରେକ୍ଟ କରିନେବ। ତ ଏଇଭଳି କିଛି ଆସିବ ଆପଣଙ୍କୁ, ଓକେ, ଦେଖିବା ପାଇଁ ମିଳିବ। ତ ପୁରା ବିଟ୍ ଖାଇକି ଆସିଥିବ। ତ ଆପଣ ଜଷ୍ଟ ଏଡ଼ିଟିଂ ଯାହା କରିବାର ଅଛି, ଆପଣ ଏଠି ଏଡ଼ିଟିଂ କରିବେ। ତ ବର୍ତ୍ତମାନ ଫାଷ୍ଟ ଏଇଭଳି କିଛି ଆସିଲା ପରେ ଆପଣମାନେ ଦେଖିବେ, ଯଦି ମୋର ଏଇଟା ଅଲରେଡ଼ି ଥିଲା, ତ ଏଇଟା ସଡ଼ନଲି ଆସିଗଲା, କାରଣ ଦେଖନ୍ତୁ, ମୁଁ ଏବେ ଫ୍ଲାଇଟ୍ ମୋଡ଼୍ କରି ରଖିଛି। ଓକେ, ତ ଆପଣ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଡାଉନଲୋଡ଼୍ ହେବ। ଓକେ ଉପରେ କ୍ଲିକ୍ କରିବେ। ଓକେ, ଡାଉନଲୋଡ଼୍ ହେଇସାରିଲା ପରେ ବର୍ତ୍ତମାନ ଅଲରେଡ଼ି ଏଇଭଳି କିଛି ଲେୟାରକୁ ଆସିଯିବ। ତ ଆପଣ ଏଡ଼ିଟିଂ କରିପାରିବେ। ତ ନେକ୍ସଟ କ'ଣ କରିବେ ନା, ଆପଣଙ୍କର ବର୍ତ୍ତମାନ ବିଟ୍ ସହ କିଛି ୟୁଜ୍ କରିବାର ଅଛି ମୋତେ। ଓକେ, ତ ଆପଣ ବର୍ତ୍ତମାନ ଭିଡ଼ିଓର ସର୍ବ ମାନେ ଏଇ ଯେଉଁ ଭିଡ଼ିଓ ରହିଲା, ଓକେ, ଭିଡ଼ିଓର ପ୍ରଥମ ଭିଡ଼ିଓରେ ଆଉ ଗୋଟେ କ୍ଲିପ୍ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଅପଲୋଡ଼ କରିନେବି, ତ ଆପଣ ସେଇଟାକୁ ଗୋଟେ ୟୁଜ୍ କରିବେ। ତ ମିଡ଼ିଆ ଉପରେ ଫାଷ୍ଟ କ୍ଲିକ୍ କରିବେ। ଏଠି ଲେୟାର ନୁହଁ, ମିଡ଼ିଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଭିଡ଼ିଓଟାକୁ ଚୁଜ୍ କରିନେ ଦେଖନ୍ତୁ, ଏଇଭଳି କିଛି ଭିଡ଼ିଓ ଆସିଯିବ ଆପଣଙ୍କୁ। ଓକେ, ତ ଆପଣ ୟୁଜ୍ କରିବେ। ତ ଫାଷ୍ଟ ଦେଖନ୍ତୁ, ଏଇଟା ୟୁଜ୍ ହେଲା ପରେ ଏଠି ତ ମ୍ୟୁଜିକ୍ ନିଶ୍ଚୟ ୟୁଜ୍ କରିବା ପାଇଁ ପଡ଼ିବ। ଓକେ, ତ ମ୍ୟୁଜିକ୍ ଫାଷ୍ଟ ଏଇଭଳି କିଛି ସାଇଡ଼୍ କରିନେବେ। ଓକେ, କରିନେଲା ପରେ ଆପଣ ଦେଖିବେ ବିଟ୍ ସହ ଯେତିକି ଅଛି ଆପଣ ସେଠି କଟ୍ କରିନେବେ, ତାପରେ ୟୁଜ୍ କରିନେବେ। ଓକେ, ତ ବର୍ତ୍ତମାନ ଏତିକି ରଖିକି ମୁଁ ଫାଷ୍ଟ ଗୀତଟି ଫାଷ୍ଟ ଆପଣ ଭଲସେ ଶୁଣିବେ, ତାପରେ ୟୁଜ୍ କରିବେ। ତ ଏଇଭଳି କିଛି ରଖିଲା ପରେ ତ ମ୍ୟୁଜିକ୍ ଆପଣଙ୍କର ଆଉ ରାଇଟ୍ ସାଇଡ଼୍ ମଧ୍ୟ ବଢ଼େଇ ପାରିବେ। ଓକେ, ଏଠି କିଛି ଭୁଲ ଭାଲ ହେଇଯାଇପାରେ। ତ ଆପଣ କ'ଣ କରିବେ ନା, ଫାଷ୍ଟ ବିଟ୍ଟାକୁ ଆଡ଼ଜଷ୍ଟ କରିକି ଫଟୋର ମାନେ ଯେଉଁଭଳି ଏଠି ଦେଖନ୍ତୁ, ଯେଉଁଭଳି ଏଠି ଇଫେକ୍ଟ ଆସୁଥିବ, ମାନେ ଆନିମେସନ୍ ଆସୁଥିବ, ସେଇଭଳି କିଛି ବିଟ୍ରେ ଏଇଟା ଆସୁଥିବ। ତ ଆପଣ ମ୍ୟୁଜିକ୍ର ବିଟ୍ ସହ ଏଇଟା ଖାପ ଖାଇବେ। ଓକେ, ତାପରେ ୟୁଜ୍ କରିବେ। ତ ପ୍ଲେ କଲା ପରେ ଆପଣ ଦେଖିବେ ଏଇଭଳି କିଛି ଆସିବ। ଓକେ, ତ ମସ୍ତ ଲାଗିବ ଦେଖିବା ପାଇଁ। ତ ସିମ୍ପଲ୍ ଏଇଭଳି ହେଇସାରିଲା ପରେ ଆପଣ କ'ଣ କରିବେ ନା, ତ ଟେଲିଗ୍ରାମ ଚ୍ୟାନେଲରେ କିମ୍ବା ୟୁଟ୍ୟୁବରେ ଆପଣମାନେ ଯେଉଁ ଗୀତରେ ଆପଣ ବନାଇବା ପାଇଁ ଚାହୁଁନ୍ତି, ଓକେ, ସେଇ ଗୀତରେ ସର୍ଚ୍ଚ କରିକି black screen status search video, black screen status video search କଲା ପରେ ବହୁତ ସାରା ଭିଡ଼ିଓ ଆସିଯିବ ୟୁଟ୍ୟୁବରେ। ତ ଆପଣ ଯେଉଁ ଭିଡ଼ିଓଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ଡାଉନଲୋଡ଼ କରିକି ଫାଷ୍ଟ ଏଠି ୟୁଜ୍ କରିବେ। ତ ବର୍ତ୍ତମାନ ମୁଁ ଯେଉଁଟା ଏଠି ୟୁଜ୍ କରିଛି, ସେଇଟା ମଧ୍ୟ ଆପଣଙ୍କୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେବି, ତ ଆପଣ ସେଇଟାକୁ ଏଠି ୟୁଜ୍ କରିପାରିବେ। ଓକେ, ତ ବର୍ତ୍ତମାନ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓଟାକୁ ଆପଣ ବର୍ତ୍ତମାନ ଏଠି ୟୁଜ୍ କରିବେ। ୟୁଜ୍ କରିବା ପାଇଁ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆ ଯିବେ। ମିଡ଼ିଆ ଗଲା ପରେ ଆପଣ ଯେଉଁ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟାକୁ ଆପଣ ୟୁଜ୍ କରିବା ପାଇଁ ଚାହୁଁନ୍ତି, ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରିପାରିବେ, ନହେଲେ ଆପଣ ୟୁଟ୍ୟୁବ୍ ମଧ୍ୟ ଡାଉନଲୋଡ଼ କରିପାରିବେ। ତ ସେଇଟାକୁ ମଧ୍ୟ ଚୁଜ୍ କରିନେବା। ତ ମିଡ଼ିଆ ଉପରେ କ୍ଲିକ୍ କରି ବର୍ତ୍ତମାନ ଭିଡ଼ିଓଟାକୁ ମୁଁ ଚୁଜ୍ କରିନେଉଛି। ତ ଦେଖନ୍ତୁ, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ବର୍ତ୍ତମାନ ମୁଁ ଚୁଜ୍ କରିସାରିଛି। ଓକେ, ତ ଆପଣ ବର୍ତ୍ତମାନ ଏଇଭଳି ଚୁଜ୍ କରିକି ଟିକେ ଜୁମ୍ କରିନେବେ, ଆଉ ଯାହା ଭିଡ଼ିଓ ଯାହା କ୍ରପ୍ କରିବାର ଅଛି କ୍ରପ୍ କରିପାରିବେ। ଓକେ, ତ କ୍ରପ୍ କରି ଆପଣ ଆରାମସେ ୟୁଜ୍ କରିପାରିବେ। ଓକେ, ତଳେ ଏଇଭଳି କିଛି ୟୁଜ୍ କରିନେବେ, ନହେଲେ ଆପଣ ଏଠି ଫୁଲ୍ ଉପରେ କ୍ଲିକ୍ କରିବେ। ଓକେ, ଫୁଲ୍ ସ୍କ୍ରିନ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଡ଼ିଟିଂ କରିବା ପାଇଁ ସହଜ ହେବ। ତ ଏଇଟା ଫାଷ୍ଟ ଭିଡ଼ିଓର ମ୍ୟୁଜିକ୍ଟାକୁ ମ୍ୟୁଟ୍ କରିନେବେ। ତାପରେ ଫାଷ୍ଟ ଏତିକି କଟ୍ କରିନେବେ। ଓକେ, ଯେତିକିଟା ମାନେ ଆପଣ ଯେଉଁ ସିମ୍ପଲ୍ ଭିଡ଼ିଓଟା ଫାଷ୍ଟ ଭିଡ଼ିଓ ୟୁଜ୍ କରିବେ, ସେଇଟା ଫାଷ୍ଟ କଟ୍ କରିନେବେ। ମାନେ ସେଇଠି ପ୍ରେସ୍ କରି ରାଇଟ୍ ସାଇଡ଼୍ ଭିଡ଼ିଓଟା ଭିଡ଼ି ନେବେ। ଓକେ, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟା ଯେଉଁଠି ୟୁଜ୍ କରିବାର ଅଛି, ତାପରେ ଆପଣଙ୍କର ଗୀତଟିକୁ ଆଡ଼ଜଷ୍ଟ କରିକି ଏଇଟାକୁ ୟୁଜ୍ କରିବେ, ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟାକୁ। ଓକେ, ବୁଝିପାରୁଛନ୍ତି ନା? ତାପରେ ସ୍କ୍ରଲ୍ କରିକି ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଉପରେ କ୍ଲିକ୍ କରି ସ୍କ୍ରଲ୍ କରି ବ୍ଲେଣ୍ଡିଂରେ ସ୍କ୍ରିନ୍ କରିନେବେ। ଓକେ, ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣଙ୍କର ନା ଯେଉଁ ଆପଣମାନେ ଫଟୋ ୟୁଜ୍ କରିଛନ୍ତି, ସବୁ ଫଟୋ ଉପରେ ଫାଷ୍ଟ କ୍ଲିକ୍ କରିନେବେ। କ୍ଲିକ୍ କରିକି ଏଇଟାକୁ ଭିଗ୍ନେଟ୍ ଅପସନ୍ଟା ଯେଉଁ ଅଛି, ଇନ୍ ଅଫ୍ ଅଛି, ଏଇଟା ଅନ୍ କରିନେବେ। ତ ରାଇଟ୍ ସାଇଡ଼୍ରେ ଆପଣଙ୍କର ସ୍ୟାଡ଼ୋ ଅପସନ୍ ଆସିଯିବ। ତାପରେ ଷ୍ଟାଟସ୍ ଭିଡ଼ିଓଟା ଆପଣ ଟିକେ ଗ୍ଲୋ ଦେଖାଯିବ। ମାନେ ଏଇଟା ବ୍ୟାକଗ୍ରାଉଣ୍ଡର ଅଛି ବ୍ଲାକ୍ର, ତ ବ୍ଲାକ୍ ହଟିସାରିଲା ପରେ ଏଇଭଳି କିଛି ଭଲସେ ଦେଖାଯାଉନଥିବ। ତ ଆପଣ ଦେଖନ୍ତୁ, ଓକେ, ଅନ୍ କଲା ପରେ ଭଲ ଦେଖାଯିବ। ଓକେ, ତ ଆପଣ କ'ଣ କରିବେ ନା ସବୁ ଫଟୋରେ ଆପଣମାନେ ଏଇଭଳି ଅପସନ୍ଟାକୁ ଇନେବଲ୍ କରିନେବେ, ଯାହାଦ୍ୱାରା ଆପଣଙ୍କର ଅକ୍ଷରଟି ମାନେ ଯେଉଁ ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓଟି ଭଲ ଲାଗେ, ଭଲ ଦେଖାଯିବ। ଓକେ, ତ ଏଇଭଳି କିଛି କରିକି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କରିପାରିବେ। ଓକେ, ତ ଆପଣମାନେ ଏଠି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ ଆପଣଙ୍କର ଭିଡ଼ିଓର ମ୍ୟୁଜିକ୍ ସହିତ। ଓକେ, ଭିଡ଼ିଓ ମ୍ୟୁଜିକ୍ ସବୁ ଭଲସେ ଆଡ଼ଜଷ୍ଟ କରିନେବେ। କରିସାରିଲା ପରେ ଫାଷ୍ଟ ଏଇଟାକୁ ୟୁଜ୍ କରିନେବେ। ତାପରେ ଗୋଟେ ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓ ଏଠି ୟୁଜ୍ କରିବାର ଅଛି। ତ ବର୍ତ୍ତମାନ ମୁଁ ଏଇଟା ଚୁଜ୍ କରିନେଉଛି ଲେୟାର୍ ଥ୍ରୁ ଯାଇକି। ଓକେ, ତ ଏଇଠି ଆପଣଙ୍କର ରଖିବେ ଲେୟାରଟାକୁ। ଓକେ, ଲେୟାର ପଏଣ୍ଟଟାକୁ ଏଇଠି ରଖିବେ। ତାପରେ ଲେୟାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ମିଡ଼ିଆ ଯାଇକି ଆପଣଙ୍କର ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟାକୁ ଚୁଜ୍ କରିନେବେ। ଟେଲିଗ୍ରାମ ଚ୍ୟାନେଲ୍ ଅଲରେଡ଼ି ମୁଁ ଦେଇଦେଇଛି। ଓକେ, ତ ଦେଖନ୍ତୁ, ଏଇଭଳି କିଛି ବ୍ଲାକ୍ ସ୍କ୍ରିନ୍ ଭିଡ଼ିଓଟାକୁ ଚୁଜ୍ କରିସାରିଛି। ଭିଡ଼ିଓର ମ୍ୟୁଜିକ୍ଟାକୁ ଅଫ୍ କରିନେବେ। ଓକେ, ଅଫ୍ କରି ବ୍ୟାକ୍ କରିନେବେ। ବ୍ୟାକ୍ କରିକି ସ୍କ୍ରଲ୍ କରିନେବେ ତଳକୁ। ତାର ବ୍ଲେଣ୍ଡିଂ ଯାଇକି ସ୍କ୍ରିନ୍ କରିନେବେ। ଏଇଟା ଫାଷ୍ଟ ଫୁଲ୍ କରିନେବେ ପୁଣି। ଓକେ, ସ୍କ୍ରିନ୍ ସବୁ ଫିଟ୍ ଖାଇଯିବ। ତ ଆପଣ ଏଇଟା ଫାଷ୍ଟ ଏଇଟା ଚୁଜ୍ କରିନେବେ। ତାପରେ ବ୍ଲାକ୍ ସ୍କ୍ରିନ୍ ଲିରିକ୍ସ ଷ୍ଟାଟସ୍ଟାକୁ ଚୁଜ୍ କରିବେ। ଓକେ, ବ୍ଲାକ୍ ସ୍କ୍ରିନ୍ କଲର୍ ଉପରେ ଯେମିତି ଏଇଟାକୁ ଆସିବ, ତ ଆପଣ କରିବେ ନା ବ୍ଲାକ୍ ସ୍କ୍ରିନ୍ ଷ୍ଟାଟସ୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଥ୍ରୀ କ୍ଲିକ୍ କରିକି ଲେଫ୍ଟ ଦିଗେ ଥ୍ରୀ ସେଠି କ୍ଲିକ୍ କରିବେ। ଓକେ, ଥ୍ରୀ କ୍ଲିକ୍ କଲା ପରେ ବ୍ରିଙ୍ଗ ଟୁ ଫ୍ରଣ୍ଟ ଉପରେ କ୍ଲିକ୍ କରିବେ। ଏଇଟା ବ୍ଲାକ୍ ସ୍କ୍ରିନ୍ର ମାନେ ଯେଉଁ କଲର୍ ଭିଡ଼ିଓ ଉପରେ ଏଇଟା ଆସିଯିବ। ଦେଖନ୍ତୁ, ଓକେ, ଏଇଭଳି ଦେଖିବା ପାଇଁ ମିଳିବ। ତ ବର୍ତ୍ତମାନ ଭିଡ଼ିଓଟା ମୁଁ ବର୍ତ୍ତମାନ ପ୍ଲେ କରିନେଉଛି। ତ ଆପଣ ଦେଖିବା ପାଇଁ ମିଳିବ ଏଇଭଳି ହେଇଛି। ଓକେ, ତ ଶାନଦାର ଲାଗୁ ଦେଖିବା ପାଇଁ, ଆପଣ ଦେଖିବେ ୟୁଜ୍ କଲା ପରେ। ତ ଯେଇ ଭିଡ଼ିଓ ଆଉ ଏଇଭଳି ଇନେବଲ୍ କରିନେବେ ଭିଗ୍ନେଟ୍ ଅପସନ୍ଟାକୁ, ଯେଉଁଗୁଡ଼ା ଟିକେ ହ୍ୱାଇଟ୍ ରହୁଛି ଫଟୋ ଗୁଡ଼ିକ, ତ ସେଥିରେ ଆପଣ ଅକ୍ଷର ଟିକେ ଭଲ ଦେଖାଯିବ ନାହିଁ, ତ ସେଥିପାଇଁ ୟୁଜ୍ କରିନେବେ ଆରାମସେ। ଓକେ, ତ କମ୍ପ୍ଲିଟ୍ ହେଇଯିବ। ତ ଆଉ କିଛି ଅସୁବିଧା ହେଲେ ନିଶ୍ଚୟ କମେଣ୍ଟ କରିବେ ଟେଲିଗ୍ରାମ ଚ୍ୟାନେଲରେ। ତ ଭିଡ଼ିଓରେ କମେଣ୍ଟ କରିନେବେ କିଛି ଅସୁବିଧା ହେଲେ। ଓକେ, ଟେଲିଗ୍ରାମ ଚ୍ୟାନେଲ୍ ମୋତେ ମେସେଜ୍ କରିବେ, ଟେଲିଗ୍ରାମ ଚ୍ୟାନେଲ୍ ନିହାତି ଭାବରେ ଜଏନ୍ ହୋଇପାରିବେ। ତ ଭିଡ଼ିଓଟା ଆପଣ ଏକ୍ସପୋର୍ଟ କରିନେବେ। ଏଡ଼ିଟିଂ ସରିସାରିଲା ପରେ ଥ୍ରୀ ରାଇଟ୍ ସାଇଡ଼୍ ଦେଖି ତିରିଶ ସେଠି କ୍ଲିକ୍ କଲା ପରେ ଏକ୍ସପୋର୍ଟ ଉପରେ କ୍ଲିକ୍ କରିନେବେ। ଏଇଟା ଗ୍ୟାଲେରୀରେ ସେଭ୍ ହେଇଯିବ। ତାପରେ ଭିଡ଼ିଓ କେମିତି ହେଲା ନିହାତି ଭାବରେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି ଥିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ।